ଗୁଡ୍ ମର୍ଣ୍ଣିଂ, ରାଧେ ରାଧେ। ମୁଇଁ ମୀନା ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଚ୍ୟାନେଲ୍ ଦୀପ୍ରଧାନ ସମ୍ବଲପୁରୀ ବ୍ଲଗ୍କେ। ଆର୍ ମୋର୍ ଚ୍ୟାନେଲ୍ ଯିଏ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରିଦେବେ ଆରୁ ଭିଡ଼ିଓକେ ବି ଲାଇକ୍ କରିଦେବେ। ଆର୍ ଇଟା ମୁଇଁ ସକାଲୁ ଇପି ବନଉଛେଁ, ତ ପାଏନ୍ ଟିକେ ଗରମ କରିଦେଇଛେଁ ଆର୍ ନୁଡ଼ଲ୍ସ ମାନଙ୍କୁ ପହେଲା ପକେଇ ଦଉଛେଁ। ତାରପରେ ମୁଇଁ ମସଲା ପଛେ ଦେମି। ଦେଖୁନ୍, ଏନ୍ତା କରି ମୁଇଁ ଇଟା 5 ପ୍ୟାକେଟ୍ ଦେଇ ଦଉଛେଁ। ଆର୍ ଦେଖୁନ୍, ଇଟା ଷ୍ଟେପଲିଂ ହେଇଛେ। ଆଉ ଇଟାକେ ଯଦି ଏନ୍ତା କଇଁଚିରେ ନି କାଟିକରି ଖୁଲିଦେଲେ, ଇ ପିନ୍ଟା ଯଦି ନୁଡ଼ଲ୍ସରେ ପଡ଼ି ପୁଡ଼ା ଯିବା ବେଲେ ଫେନ୍ ଖାନାରେ ପଲେଇ ଯିବା ଆଉ ଖାଇଲା ବେଲେ ଜାନି ବି ନି ହୁଏ। ତ ଏନ୍ତା କରି ଇଟା ଷ୍ଟେପଲିଂ କରିଛନ୍, ନି କରବାର୍ କଥା। ତାରପରେ ଦେଖୁନ୍, ଇଟା ମୁଇଁ ମସଲା ମାନଙ୍କୁ କାଟି ଦଉଛେଁ ଆର୍ ପକେଇ ଦଉଛେଁ ଯେନ୍ ମସଲା ପ୍ୟାକେଟ୍ ମାନଙ୍କୁ। ଏଥିରେ କାଣା ହେସି, ଇପିର ମସଲାରେ ଛୋଟ ଛୋଟ ଗାଜର ଆଉ ବିନ୍ସ ବି ଛୋଟ ଛୋଟ କରି ଥିସି, ଆଉ ଯେନ୍ ଟପ୍ ରମନ୍ ହେଥିରେ ତ ନି ଥାଏ। ଏଟା ଟିକେ ହେଥିର୍ଲାଗି ସିଝାବାର୍ ପଡ଼୍ସି। ଆରୁ ଦେଖୁନ୍, ମୁଇଁ ଏଥିରେ ଦେବାର୍ ଲାଗି ଝୁନଗା ଦୁଇଟାକେ ଛୋଟ ଛୋଟ କରି କାଟି ଦେଇଛେଁ ଆଉ କ୍ୟାପ୍ସିକମ୍ ଗୁଟେ ବି ଆନିଛେଁ। ତ ଏଇଟା ଯେତେବେଲେ ସିଝିଯିବା, କଢ଼େଇ ବସେଇଦେମି ଆରୁ ଟିକେ ବିନ୍ସ ଆରୁ ବିନ୍ସ ବୋଲସିଁ, ଝୁନଗା ଆରୁ କ୍ୟାପ୍ସିକମ୍କେ ବି ଟିକେ ଭାଜିଦେମି। ଆରୁ ଯେନ୍ ସିଝେଇଛେଁ, ହେନ୍ତା କରି ଖାଇଲେ ବି ଭଲ୍ ଲାଗ୍ସି। ହେନ୍ତା କରି ବି ମୁଇଁ କର୍ସି। ଆଉ ଏଇଟା ଆଉ ଥରେ ଟିକେ ପରଜି ଦେଲେ ଆର୍ ଟିକେ ଟେଷ୍ଟ ଲାଗ୍ବା ବୋଲଛେଁ। ଦେଖୁନ୍, ଏଇଟା ମଟର ଚନା ଦୁଇଟା ବି ମୁଇଁ ପକେଇ ଦଉଛେଁ ଏଥିନେ। ଆଉ ଏଇଟା ଫାଲେ କ୍ୟାପ୍ସିକମ୍ ଦେଇ ଦଉଛେଁ ଛୋଟ ଛୋଟ କରି କାଟି କରି। ଚନା ଆରୁ ଝୁନଗା ଟିକେ କାଟିଦେସି ଯେ ଖାଇବେ ଭାବଲି, ଆର୍ ଏନ୍ତା କରି କରିଦେଲି। ଦେଖୁନ୍, ଏଇଟା ମୁଇଁ ବାଢ଼ି ଦଉଛେ। ରେଡ଼ି ହେଇଗଲା ଆମର୍ ଭେଜିଟେବୁଲ୍ ନୁଡ଼ଲ୍ସ। ଦେଖୁନ୍, କେତନି କେତେ ବଢ଼ିଆ ହେଇଛେ। ଛୁଆମାନେ ଭେଜିଟେବୁଲ୍ସ ନି ଦିଅ ନି ଦିଅ ବୋଲି ରଡ଼ୁଥିଲେ, ହେଲେ ଏନ୍ତା କରି ବନେଇଦେଲାକେ ସବୁ ଖାଇ ଦେଇଥିଲେ। ତାର୍ପରେ ମୁଇଁ ଭାବ୍ଲି ଠିକ୍ କଲି ଦେଲି ବୋଲିକରି। ତାର୍ପରେ ଦେଖୁନ୍, ସିଆଡ଼େ ମୁଇଁ ଗୁଟେ ଚୁହ୍ଲାରେ ଭାତ୍ ବସେଇ ଦେଇଛେଁ। ଏଇଟା ହଉଛେ 11 ବାଜି ଯାଇଥିଲାନ, 11 ବଜେ ଟାଇମ୍ରଟା ଏଇଟା। ତ ମୁଇଁ ସିଆଡ଼େ ଭାତ୍ ବସେଇ ଦେଇଛେଁ, ଆରୁ ଆଉ ଗୁଟେ ଚୁହ୍ଲାରେ ଏଇଟା ଝୁନଗା ଭାଜୁଛେଁ। ଆମର୍ ନାନୀ ଦେଇଥିଲେ ଏଇଟା ଝୁନଗା, ତ ଏଇ ଝୁନଗାକେ ମୁଇଁ ଭାଜୁଛେଁ।
ସବୁ ଭେରାଇଟିର ଦାଏଲ୍ ବେଲେ ବେଲେ ଦିନେ ଦିନେ ଖାଇବାର୍ କଥା।
ଦେଖୁନ୍, ଟିକେ ଭାଜି ହେଇଗଲା ପରେ ଏଇଟା ମୁଇଁ ଭିଡ଼ିଓକେ ଟିକେ ସ୍ପିଡ଼୍ କରିଦେଇଥିଲି। ତ ଏଇଟା ଟିକେ ଭାଜି ହେଇଗଲା ଯେନ୍ତା ତାର୍ ଛୁକା ଛାଡ଼ି ଯାଉଛି ନ। ତ ଭଲ୍ କରି ଭାଜି ହେଲା ପରେ ଦେଖୁନ୍, ଏଇଟା ମୁଇଁ କୁଲା ଗୁଟେରେ କାଢ଼ି ଦଉଛେଁ ଆରୁ ଗ୍ୟାସ୍ ଅନ୍ କରିଦେମି। ଆଉ ଆର୍ ଦୁରା ଝୁନଗା ଅଛି, ତ ସେଟା ଟିକେ ବଡ଼୍ ସାଇଜ୍ର। ଦେଖୁନ୍, ଇ ଝୁନଗାକେ ମୁଇଁ ଅଧା ଭାଜ୍ମି ଆର୍ ଅଧା ଥିବା। ଏନ୍ତା ସେ ବରା କରି ହେବା, ଝୁନଗା ବରା କରି ହେବା, ନାହେଲେ ଝୁନଗାର ଯେନ୍ ଦୁଧ୍ରା କରି ହେବା ଅରୁଆ ଚାଉଲ୍ ସାଙ୍ଗେ। ତ ଅଧାକେ ରଖିଦେଲି ଆର୍ ଅଧା ଝୁନଗାକେ ଭାଜୁଛେଁ। ତ ଭାତ ତ ଫୁଟିଗଲାନ, ତ ଦାଏଲ୍ ବସେଇଦେମି ବୋଲିକରି ଏଇଟା ମୁଇଁ ରାହାଡ଼ି ଦାଏଲ୍ ଲଗେଇ ଦେଇଛେଁ। ଆଉ ଭାତ ଫୁଟିଗଲେ କାଣା କର୍ସି, ମୁଇଁ ବନ୍ଦ କରିଦେସି, ବୋଲେ ରଖିଦେସି, ଅଲଗେଇ ଦେସି।
ଡେକ୍ଚିକେ।
15 ମିନିଟ୍ ଗଲେ ଆର୍ ଘାଏ ବସାସି। ଦେଖୁନ୍, ଏଇଟା ଦାଏଲ୍ ଥି ପାଏନ୍ ଟିକେ ଅଧିକା ହେଇଯାଇଛେ ଯେ ବାହାରି ବୁହୁରା ଯାଉଛେ କୁକର୍ରୁ।
ଖୋ।
ଆର୍ ବାଜିଗଲାକେ ତ ଆର୍ ଘାଏ ସିଁ କରିଛେ। ଏଟା ଦେଖୁନ୍, ସେ ଝୁନଗାକେ ତ କାଢ଼ି କୁଢ଼ା ଦେଲି। ଏଟା ମାଖନ୍ ଆର୍ ଝୁନଗାକେ ମୁଇଁ ସନ୍ତଲି ଦେମି ଯେ କାଟୁଛେଁ। ସେଟା ବି ଭାଜୁଥିଲି ଏଟା ଝୁନଗା।
ପଲସେସ୍ ଏଟା।
ଝୁନଗା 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 ଆଜକା ନି ଝୁନଗା ମାଖନ୍ ସନ୍ତଲା, ଝୁନଗା ଭଜା, ଝୁନଗା ଝୁନଗା ହେଇଯାଉଛେ ଆଜି।
ଇ ଝୁନଗା।
ଆର୍ ମୁଇଁ ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି। ଏଇଟା ଯେତେବେଲେ ଲକଡାଉନ୍ ପିରିୟଡ଼ନେ ଖାଲି ରାନ୍ଧୁଥିଲୁ ଆର୍ ଖାଉଥିଲୁ ଆର୍ ବସିଥିଲୁ, କାହିଁ ଭଟାକେ ବି ନି ବାହାରୁଥାଇ ଯେତେବେଲେ, ବିଲକୁଲ କାହାର ଘରକେ ନି କି ବାହାରକେ ବି ନି ବାହାରୁଥାଇ। ତ ସେତେବେଲେ ମୁଇଁ ବସି ରହୁଥିଲି, ତ ମୁଇଁ ଫଟୋ ଗୋଟେ କାଟ୍ସି ବୋଇଲି ଆର୍ ମୋର୍ ଫଟୋ ମୁଇଁ ନିଜେ କାଟିଛେଁ। କେନ୍ତା ହେଇଛେ ଯେ ଆପଣମାନେ ଦେଖିବେ। ଖାତା ଗୁଟେରେ ହେନ୍ତା ଦିନେ ବସିଥିଲି ଆର୍ କାଟଲି। ଏଇଟା ଦେଖୁନ୍, କେନ୍ତା ହେଇଛେ ଯେ କହେବେ। ମୁଇଁ ନିଜେ କାଟିଛେଁ ଏଇଟା ପେନସିଲ୍ରେ।
ପେଣ୍ଟିଂ ବି ଭଲ୍।